ହାଏ ଫ୍ରେଣ୍ଡସ୍, ମୁଁ ପୁଣି ଥରେ କିଛି ନୂଆ ତଥ୍ୟକୁ ନେଇ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଜ୍ଞାନ ମନ୍ଦିରକୁ ଆପଣମାନଙ୍କୁ welcome କରୁଛି। ଆଜି ଆମେ ଜାଣିବା କି ହିନ୍ଦୁ ଧର୍ମରେ କେଉଁ ସବୁ ସମୟରେ ପ୍ରଣାମ କଲେ ତାହା ପାପ ହୋଇଥାଏ। ତେବେ ଆସନ୍ତୁ ଆରମ୍ଭ କରିବା ଆମର ଆଜିର ଛୋଟ ଭିଡ଼ିଓଟି। ନମସ୍କାର କରିବା ହିନ୍ଦୁ ଧର୍ମରେ ପ୍ରଥମ ଧର୍ମ ବୋଲି ମନାଯାଏ। ସାନମାନେ ମୁଣ୍ଡ ନୁଆଇଁ ବଡ଼ମାନଙ୍କୁ ନମସ୍କାର କରିଥାନ୍ତି। କିନ୍ତୁ ଏମିତି କିଛି ସ୍ଥାନ ଅଛି ବା ସମୟ ଅଛି ଯେଉଁ ସମୟରେ ନମସ୍କାର କରିବାକୁ ଅଶୁଭ ବୋଲି ମନାଯାଏ। ଶାସ୍ତ୍ରରେ କୁହାଯାଇଛି, କୌଣସି ମନ୍ଦିର ବା ଈଶ୍ୱର ସ୍ଥାନରେ ଥିବା ସମୟରେ ସାଧାରଣ ମଣିଷମାନଙ୍କୁ ନମସ୍କାର କରିବା ପାପ ହୋଇଥାଏ। ଏହାର କାରଣ ଈଶ୍ୱରୀୟ ସ୍ଥାନରେ ଅନ୍ୟମାନଙ୍କୁ ନମସ୍କାର କରିବା ଦ୍ୱାରା ଭଗବାନଙ୍କୁ ଅସମ୍ମାନ ହୋଇଥାଏ। ଶବ କାନ୍ଧେଇ ନେବା ସମୟରେ କିମ୍ବା ମୁଖାଗ୍ନି ଦେବା ସମୟରେ କାହାକୁ ନମସ୍କାର କରିବା ଉଚିତ ନୁହେଁ। ଶୌଚ, ତେଲ ଲଗାଇ କିମ୍ବା ଖାଇବା ସମୟରେ କେହି ବଡ଼ମାନଙ୍କୁ ନମସ୍କାର କରିବା ପାପ ହୋଇଥାଏ। ବିବାହ ବେଦୀରେ ବର ଓ କନ୍ୟା ନମସ୍କାର ମନା ଅଟେ, କାରଣ ଏହି ସମୟରେ ବର ଓ କନ୍ୟା ସ୍ୱୟଂ ଭଗବାନ ହର ପାର୍ବତୀଙ୍କ ରୂପରେ ଥାନ୍ତି। ସୋ ଫ୍ରେଣ୍ଡସ୍, ଆଜିର ଆମର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଲେ ଲାଇକ୍, ସେୟାର ଓ କମେଣ୍ଟ କରିବେ। ଆଉ ହଁ, ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା